ଆଜି 18 ଜୁନରେ ଆମେ ଅଛୁ ପୁରୀ ଜିଲ୍ଲାର କଲେକ୍ଟରଙ୍କ କାର୍ଯ୍ୟାଳୟରେ। ଆମେ ଟିମ୍, ସମ୍ପୂର୍ଣ୍ଣ ଟିମ୍, ରାଜ୍ୟସ୍ତରୀୟ ଆମ୍ବେଦକର ସଲିଡାରିଟି ଫୋରମର ନେତୃବୃନ୍ଦ ଆମେ ଆସିଛୁ। ଯୋଉ ବିନ୍ଧେଇବସ୍ତ ଗାଁ ଅଛି ପୁରୀ ସଦର ଥାନା ଅଧୀନରେ, ପୁରୀ ସଦର ଥାନା ଅଧୀନରେ ଆଜିର ଦିନରେ 2025 ମସିହାର ସମ୍ବିଧାନ ପ୍ରଣୟନର 75 ବର୍ଷ ପରେ ବି ଆଜିର ଦିନରେ ସିଡ୍ୟୁଲ କାଷ୍ଟ ଲୋକଙ୍କୁ ଏଠି ସାମାଜିକ ବାସନ୍ଦ କରାଯାଉଛି। ସାମାଜିକ ତାଙ୍କ ନିଜ ଜମିକୁ, ନିଜ ଚାଷ ଜମିକୁ ଚାଷ କରିବା ପାଇଁ ଦିଆଯାଉନାହିଁ ଏବଂ ତାଙ୍କ ରାସ୍ତାରେ ଯିବା ପାଇଁ ଦିଆଯାଉନାହିଁ ଏବଂ ଗଲେ ତାଙ୍କୁ ମାଡ଼ ମରା ହଉଛି, ଅତ୍ୟାଚାର କରାହଉଛି, ଜାତିଗତ ଅତ୍ୟାଚାର କରାହଉଛି। ଏ ସମ୍ପର୍କିତ ଚାରିଟି କେସ୍ ପୁରୀ ସଦର ଥାନାରେ ରୁଜୁ କରାହେଇଛି ଏବଂ ଚାରିଟି ଏଫଆଇଆର ହେଉଛି 17/25, 109/25, 196/25 ଏବଂ 240/25। ଚାରିଟା କେସ୍ SC ST Prevention Atrocity ଆକ୍ଟରେ case ହେବା ସତ୍ତ୍ୱେ ଜଣେ ମଧ୍ୟ ଆକ୍ୟୁଜ୍ ପର୍ସନକୁ ଗିରଫ କରାଯାଏ ନାହିଁ। ଆପଣଙ୍କର ଯଦି 35 ବିଏନ୍ଏସ୍ଏସ୍ ରେ ଯଦି ତାଙ୍କୁ ରିଲିଜ କରୁଛନ୍ତି, ବେଲ୍ ଦଉଛନ୍ତି, ଜାମିନ ଦଉଛନ୍ତି, ତାହେଲେ ଆଉ ଗୋଟେ କେସ୍ ଯଦି ଅଫେନ୍ସ ହୁଏ, ସିମିଲାର ଅଫେନ୍ସ ହୁଏ, ତାହେଲେ ଇମିଡିଏଟ ତାଙ୍କୁ ଆରେଷ୍ଟ କରିବାର ପ୍ରୋଭିଜନ ଅଛି। କୋଉ ଆଧାରରେ ତାଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଏନି, ଆମେ ପୁରୀ ଜିଲ୍ଲା ପୋଲିସକୁ ପଚାରୁଛୁ ଏବଂ ଜିଲ୍ଲା ପ୍ରଶାସନକୁ ପଚାରୁଛୁ। ଆଜି ଆମେ କଲେକ୍ଟରଙ୍କୁ ଗୋଟେ ପିଟିସନ ନେଇକି ଆସିଥିଲୁ ଯେ କଲେକ୍ଟର ଭେଟିବୁ ଏବଂ ସାମାଜିକ ବାସନ୍ଦ ସମ୍ପର୍କରେ ଏକ ଦାବିପତ୍ର ଦେବୁ ଏବଂ ସାଥିରେ ସେ ଅଞ୍ଚଳର ଯେ ପୀଡ଼ିତ ଅଛନ୍ତି ନବଘନ ବେହେରା ଏବଂ ତାଙ୍କ ସାଥୀମାନେ ଅଛନ୍ତି। ଏଠି ପ୍ରଶ୍ନ ସୃଷ୍ଟି ହେଉଛି, ଯେତେବେଳେ ଆମେ କଲେକ୍ଟର ମହୋଦୟଙ୍କୁ ଏଠି ପିଟିସନ ଦେବା ପାଇଁ ଆସିଛୁ, କଲେକ୍ଟର ମହୋଦୟ ଏଠି ଅନୁପସ୍ଥିତ ଥିଲେ। ତାଙ୍କ ଅନୁପସ୍ଥିତିରେ ଏଠି ଅନେକ ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ମାନେ ଅଛନ୍ତି। ଯେତେବେଳେ ଆମେ ତାଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲୁ, ସିଧାସଳଖ ମନା କରିଥିଲେ, ତମେମାନଙ୍କୁ ଆମେ ଭେଟି ପାରିବୁ ନାହିଁ ଏବଂ 3:30 ପରେ ଆସନ୍ତୁ। 1:30 ସମୟରେ ସେ ଅନ୍ୟମାନଙ୍କୁ ଭେଟୁଥିଲେ, ଆମ ସାମ୍ନାରେ ଅନ୍ୟମାନଙ୍କୁ ଭେଟୁଥିଲେ, କିନ୍ତୁ ଆମକୁ ସେ ଭେଟିବା ପାଇଁ ମନା କଲେ। ଯୋଉଠି ଆମେ ଜେନୁନ୍ କେସ୍, ଆପଣଙ୍କ ସମ୍ମୁଖରେ ଚାରିଟା କେସ୍ର ପ୍ରମାଣ ଦଉଛୁ, ଜେନୁନ୍ କେସ୍ରେ ଆମେ ତାକୁ ଭେଟିବା ପାଇଁ ଆସୁଛୁ। ଆଜିର ଦିନରେ ପୁରୀ ଜିଲ୍ଲାରେ ସିଡ୍ୟୁଲ କାଷ୍ଟ ଲୋକଙ୍କ ଉପରେ ଜାତିଭିତ୍ତିକ ଅତ୍ୟାଚାର ହଉଛି, ଜାତିଭିତ୍ତିକ ନିର୍ଯାତନା ବଢୁଛି, ସାମାଜିକ ବାସନ୍ଦ ହଉଛି। ସେ ସମୟରେ ଯେତେବେଳେ ଆମେ କଲେକ୍ଟରଙ୍କ ଦ୍ୱାରସ୍ଥ ପାଇଁ ଚାହୁଁଛୁ, ଦାବିପତ୍ର ଦେବା ପାଇଁ ଚେଷ୍ଟା କରୁଛୁ, ତେଣୁ ତାଙ୍କର ଯୋଉମାନେ ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ମାନେ ଅଛନ୍ତି, ଏଠି ଗୋଟେ ବୋର୍ଡ ଲାଗିଛି, ଶରତ ଚନ୍ଦ୍ର ମହାପାତ୍ର, ସେ ଡିରେକ୍ଟ ସିଧାସଳଖ ମନା କଲେ ଆମେ ଭେଟି ପାରିବୁ ନା। ଏଇ ହେଉଛି ପୁରୀ ଜିଲ୍ଲା ପ୍ରଶାସନର ନୀତି ନୈତିକତା ଏବଂ SC ST ମାନଙ୍କୁ ସେ କେତେ ଘୃଣା କରନ୍ତି, ଇଏ ହେଉଛି ତାଙ୍କର ଚିତ୍ର ଦେଖିବା ପାଇଁ ମିଳୁଛି। ଯୋଉ ପୁରୀରେ ଏଠି ଜଗନ୍ନାଥଙ୍କ ନାମରେ ସାରା ବିଶ୍ୱରେ ଡିଣ୍ଡିମ ପିଟାଯାଏ, ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ପ୍ରଭୁ ବା ଭଗବାନ, ସେ ଅଞ୍ଚଳର ଯୋଉ ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ ଏଠି କେମିତି ଜାତିଭିତ୍ତିକ ଅତ୍ୟାଚାରକୁ ସମର୍ଥନ, ନିରବ ସମର୍ଥନ ଦଉଛନ୍ତି, ଏ ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିବା ପାଇବେ ଯେ ବିଧେଇବସ୍ତ ଗାଁରେ ଚାରି ଚାରିଟି କେସ୍ ହେବା ସତ୍ତ୍ୱେ ନା ଜିଲ୍ଲା ପ୍ରଶାସନର ସେଠି ପାଦ ପଡିଛି, ନା କୌଣସି ସମାଧାନ କରିବା ପାଇଁ କୌଣସି ବାଟ ଫିଟାଇଛନ୍ତି। ଏଠି SC ST Prevention Atrocity ଆକ୍ଟରେ ଜିଲ୍ଲା ପ୍ରଶାସନର ମୁଖ୍ୟ ଭାବରେ ଜିଲ୍ଲାପାଳଙ୍କର ନିୟମ ହେଉଛି, ଜିଲ୍ଲାପାଳ ସେ ଜାଗାକୁ ପରିଦର୍ଶନ କରିବେ ଏବଂ ସେଠି ସମାଧାନ କରିବେ ଏବଂ ପୀଡ଼ିତ ପୀଡ଼ିତାଙ୍କୁ ନ୍ୟାୟ ଦେବେ, ନିର୍ଯାତନାମାନଙ୍କୁ ନ୍ୟାୟ, ନିର୍ଯାତିତମାନଙ୍କୁ ନ୍ୟାୟ ଦେବେ। ଏବଂ ସାମାଜିକ ବାସନ୍ଦ ସତ୍ତ୍ୱେ ଏପର୍ଯ୍ୟନ୍ତ ଜିଲ୍ଲାପାଳ କୌଣସି ନିର୍ଦ୍ଦେଶନାମା ଜାରି କରିନାହାନ୍ତି ବା ଏମାନଙ୍କୁ ନ୍ୟାୟ ଦେଇନାହାନ୍ତି ଏବଂ ଭେଟୁନାହାନ୍ତି ମଧ୍ୟ। ପୀଡ଼ିତମାନେ ବା ଯୋଉ ସୋସିଆଲ ଆକ୍ଟିଭିଷ୍ଟ ଭେଟିବା ପାଇଁ ଆସୁଛନ୍ତି, ତାକୁ ଭେଟୁନାହାନ୍ତି। ଇଏ ହେଉଛି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଚାଲିଛି। ସେ ଡବଲ ଇଞ୍ଜିନ ସରକାର, ଏଇ ଯୋଉ ଡବଲ ଇଞ୍ଜିନ ସରକାରର ଯୋଉମାନେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ତାଙ୍କର ନୀତି ନୈତିକ ପ୍ରଶ୍ନ। ଏଠି SC ST ଯୋଉ ଆକ୍ଟିଭିଷ୍ଟ ମାନଙ୍କୁ ମଧ୍ୟ ଭେଟୁନାହାନ୍ତି ଏବଂ ତାଙ୍କ ଦାବିପତ୍ର ମଧ୍ୟ ଗ୍ରହଣ କରୁନାହାନ୍ତି। ଏଠି ମୁଖ୍ୟମନ୍ତ୍ରୀ ହଉଛନ୍ତି ନିଜେ ସିଡ୍ୟୁଲ ଟ୍ରାଇବ ବର୍ଗର, ତାଙ୍କର ରାଜତ୍ୱରେ SC ST ମାନଙ୍କ ଉପରେ କୋଉଭଳି ନିର୍ଯାତନା ବଢୁଛି ଓ ତାଙ୍କର ଅଧିକାରୀମାନେ ଏଠି SC ଏସଟିଙ୍କ ଆକ୍ଟିଭିଷ୍ଟଙ୍କ ଭେଟିବା ଦୂର କଥା, ନିର୍ଯାତନା ମାନଙ୍କୁ ମଧ୍ୟ ଭେଟୁନାହାନ୍ତି ବା ତାଙ୍କ ଦାବିପତ୍ର ଗ୍ରହଣ କରୁନାହାନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ଲିପୁ କଣ କହିବେ?
ଦେଖନ୍ତୁ, ଗୋଟେ ସଙ୍ଗୀନ କଥା, ସାରା ରାଜ୍ୟରେ SC ST ବର୍ଗଙ୍କ ଉପରେ 58% ଆଟ୍ରୋସିଟି ବଢ଼ିଛି ଏବଂ ବିନ୍ଧେଇ ବସ୍ତ ଗାଁରେ ରମେଶ ବେହେରା ଏବଂ ନବଘନ ବେହେରାଙ୍କ ଉପରେ ଲଗାତାର ଭାବେ ଜାତିଭିତ୍ତିକ ଅତ୍ୟାଚାର ବୃଦ୍ଧି ପାଉଛି ଏବଂ ଚାରି ଚାରିଟା ମାମଲା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ। ଏବଂ ଏ ସମ୍ପର୍କରେ ଏବଂ ବର୍ତ୍ତମାନ ତାଙ୍କୁ ନିଜ ଚାଷ ଜମିରେ ଚାଷ କରି ଦିଆଯାଉନି, ବାହାର ଗାଡ଼ିବାଲାଙ୍କୁ ମଧ୍ୟ ମନା କରାଯାଉଛି, ଯେଉଁଟାକି ପ୍ରିଭେନ୍ସନ୍ ଆଟ୍ରୋସିଟି ଆକ୍ଟର ନିୟମର ଉଲ୍ଲଂଘନ ଖୋଲାଖୋଲି ହେଉଛି। ଏଭଳି ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନର ଦରଦ ନାହିଁ। ଜିଲ୍ଲା ପ୍ରଶାସନକୁ ଭେଟିବା ପାଇଁ ସାମାଜିକ ସଂଗଠନ, SC ST ବର୍ଗର ସାମାଜିକ ସଂଗଠନ ମାନେ ଆସିଥିଲା ବେଳେ ନା ଭେଟ ହୋଇପାରୁଛନ୍ତି, ନା କଥା ହେବା ପାଇଁ ଇଚ୍ଛୁକ ଅଛନ୍ତି। ଏବଂ ଏଭଳି ଅଫିସର ମାନଙ୍କର SC ST ବିରୋଧୀ ଏବଂ SC ST ବିରୋଧୀ ମାନସିକତା ଏବଂ SC ଏସଟିଙ୍କ ପ୍ରତି ଘୃଣା ମାନସିକତା ବାରି ହୋଇ ପଡୁଛି, ଏ କଥା ସ୍ପଷ୍ଟ। ଏବଂ ଏ ଜିଲ୍ଲାରେ ଲଗାତାର ଭାବେ SC ମାନଙ୍କ ଉପରେ ଅତ୍ୟାଚାର ବୃଦ୍ଧି ହେଉଛି, ପ୍ରଶାସନ ନୀରବ।